ପାଳୁଛି 78ତମ ସ୍ବାଧୀନତା ଦିବସ। ଅଗଷ୍ଟ 15ରେ ପାଳନ ହୁଏ ଭାରତର ଏହି ମହାନ ପର୍ବ। କାହିଁକି ଏହି ତାରିଖଟିକୁ ବାଛିଥିଲେ ଲର୍ଡ ମାଉଣ୍ଟବ୍ୟାଟେନ୍? ଭାରତ ପାଳୁଛି 78ତମ ସ୍ବାଧୀନତା ଦିବସ। ସ୍ବାଧୀନତା ଦିବସ ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। କିନ୍ତୁ ଏସବୁ ଭିତରେ ସଭିଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସେ ଯେ କାହିଁକି ଅଗଷ୍ଟ 15 ତାରିଖରେ ସ୍ବାଧୀନତା ଦିବସ ପାଳନ କରାଯାଉଛି? କ'ଣ ରହିଛି ଏହା ପଛର ଇତିହାସ? ବାସ୍ତବରେ 1947 ମସିହା ଅଗଷ୍ଟ ମାସରେ ଲାହୋରଠାରେ ଅନୁଷ୍ଠିତ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଅଧିବେଶନରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଥିଲା। କିନ୍ତୁ 1929 ମସିହାରେ ଜବାହରଲାଲ ନେହେରୁଙ୍କ ଉଦ୍ୟମ କ୍ରମେ ପୂର୍ଣ୍ଣ ସ୍ୱରାଜର ଘୋଷଣା କରାଯାଇଥିଲା। ତେଣୁ 1930ରୁ 1947 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଉଥିଲା। ସେହି ସମୟରେ ଲର୍ଡ ମାଉଣ୍ଟବ୍ୟାଟେନ୍ ଭାରତର ଶାସନ ଭାର ସମ୍ଭାଳୁଥିଲେ। ଐତିହାସିକ ତଥ୍ୟ ଅନୁସାରେ ମାଉଣ୍ଟବ୍ୟାଟେନ୍ ହିଁ ଭାରତର ସ୍ୱାଧୀନତା ଦିବସ ପାଇଁ ଅଗଷ୍ଟ 15 ତାରିଖକୁ ଧାର୍ଯ୍ୟ କରିଥିଲେ, କାରଣ ଅଗଷ୍ଟ 15 ତାରିଖ ତାଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ବୋଲି ସେ ଭାବୁଥିଲେ। ତେଣୁ ଜୁନ୍ 3 ତାରିଖରେ ସ୍ୱତନ୍ତ୍ରତା ଓ ଦେଶ ବିଭାଜନ ସମ୍ବନ୍ଧୀୟ ଏକ ବୈଠକରେ ଲର୍ଡ ମାଉଣ୍ଟବ୍ୟାଟେନ୍ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ଭାବେ ଘୋଷଣା କଲେ। ସାର୍ବଜନୀନ ଭାବେ ଏହି ଘୋଷଣା ଶୁଣିବା ପରେ ଭାରତର ଜ୍ୟୋତିଷଙ୍କ ଭିତରେ ଅସନ୍ତୋଷ ଦେଖାଦେଲା, କାରଣ ଜ୍ୟୋତିଷଙ୍କ ମତରେ ତିଥି, ବାର ଓ ନକ୍ଷତ୍ରର ବିଚାର ଅନୁସାରେ 1947 ଅଗଷ୍ଟ 15 ତାରିଖ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ଥିଲା। ତେଣୁ ଜ୍ୟୋତିଷମାନେ ପରାମର୍ଶ କରି ବିକଳ୍ପ ଦୃଷ୍ଟିରୁ ଆଉ ଏକ ତିଥି ସମ୍ପର୍କରେ ମାଉଣ୍ଟବ୍ୟାଟେନଙ୍କୁ କହିଲେ। କିନ୍ତୁ ମାଉଣ୍ଟବ୍ୟାଟେନ୍ ତାଙ୍କ ଲକି ନମ୍ବରକୁ ନେଇ ଜିଦ୍ରେ ଅଟଳ ରହିଲେ। ତେଣୁ ଏଭଳି ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଜ୍ୟୋତିଷମାନେ ଏକ ଉପାୟ ବାହାର କଲେ। 14 ଓ 15 ତାରିଖ ମଧ୍ୟରାତ୍ରିର ସମୟକୁ ଚୟନ କରାଗଲା। ଇଂରାଜୀ ସମୟ ଅନୁସାରେ ରାତି 12ଟା ପରେ ଆଉ ଏକ ଦିନର ଆରମ୍ଭ ହୋଇଥାଏ। ତେଣୁ 14 ତାରିଖ ରାତି 12ଟା ପରେ 15 ତାରିଖ ହେବ, ଯାହାକି ମାଉଣ୍ଟବ୍ୟାଟେନଙ୍କ ସୌଭାଗ୍ୟଶାଳୀ 15 ତାରିଖ ପାଇଁ ସଠିକ୍ ହେବ। ଅନ୍ୟ ପକ୍ଷରେ ହିନ୍ଦୁ ଗଣନା ଅନୁସାରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଗୋଟିଏ ଦିନ। ଏହାକୁ ଭିତ୍ତି କରି 15 ତାରିଖର ସୂର୍ଯ୍ୟୋଦୟ ହେବା ପୂର୍ବରୁ ଭାରତର ସ୍ୱାଧୀନତା ଘୋଷଣା ହୋଇଯିବ। ଅଗଷ୍ଟ 14 ତାରିଖ ରାତିରେ ସେହି ଶୁଭ ମୁହୂର୍ତ୍ତ 11ଟା 51 ମିନିଟରୁ ଆରମ୍ଭ ହୋଇ 12ଟା 15 ମିନିଟ ପର୍ଯ୍ୟନ୍ତ ରହିଥିଲା। ତେଣୁ 1947 ମସିହା ଅଗଷ୍ଟ 14 ତାରିଖରେ ରାତି 12ଟା ପରେ ଇଂରାଜୀ ମାସ ଅନୁସାରେ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।